ହିନ୍ଦୁ ଧର୍ମରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ସୂର୍ଯ୍ୟଙ୍କ ବିନା ଦିନ ରାତି ଅସମ୍ଭବ। ସେହିପରି ଚନ୍ଦ୍ରଙ୍କ ବିନା ରାତିର ଆଲୋକ ମିଳିବା ବି କଷ୍ଟକର। ସେଥିପାଇଁ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେବେ ବର୍ଷକରେ ଅନେକ ଥର ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ହୋଇଥାଏ। ବର୍ଷରେ ଅନେକ ବାର ହେଲେ ଏହାକୁ ଅଶୁଭ ବୋଲି ମଧ୍ୟ କୁହାଯାଏ। ତେବେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଏପ୍ରିଲ 30 ତାରିଖରେ ହେବ। ଏହା ଭାରତରେ ଏକ ଆଂଶିକ ସୂର୍ଯ୍ୟଗ୍ରହଣ ହେବ ଏବଂ ଚନ୍ଦ୍ରଗ୍ରହଣ ସମୁଦାୟ ଅବଧି 3 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାର ସମୟ ରାତି 12ଟା 15 ମିନିଟ୍ରୁ ସକାଳ 4ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରଥମ ସୂର୍ଯ୍ୟଗ୍ରହଣରେ ଆଂଶିକ ଚନ୍ଦ୍ରଗ୍ରହଣ ହେତୁ ଏଠାରେ ସୂତକ କାଳ ନିୟମ ପାଳନ ହେବ ନାହିଁ। ଏଭଳି ପରିସ୍ଥିତିରେ ସୂର୍ଯ୍ୟଗ୍ରହଣ ସମୟରେ ସୂତକ ସମୟର ନିୟମ ପାଳନ କରିବା ବାଧ୍ୟତାମୂଳକ ହେବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମ୍ପୂର୍ଣ୍ଣ ଗ୍ରହଣ ଘଟଣାରେ ସୂତକକୁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଏବେ ଚାଲନ୍ତୁ ଜାଣିବା ଏହି ସୂର୍ଯ୍ୟଗ୍ରହଣ କେଉଁ ରାଶିରେ ବେଶୀ ପ୍ରଭାବ ପକାଇବ। ଏଥର ବୃଷ ରାଶିରେ ଲାଗିବାକୁ ଯାଉଛି ସୂର୍ଯ୍ୟଗ୍ରହଣର ପ୍ରଭାବ। ଅବଶ୍ୟ ଦକ୍ଷିଣ ଏବଂ ପଶ୍ଚିମ ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଆଟଲାଣ୍ଟିକା ଏବଂ ପ୍ରଶାନ୍ତ ମହାସାଗର ଅନେକ ସ୍ଥାନରେ ସୂର୍ଯ୍ୟଗ୍ରହଣ ଦେଖିହେବ। ସେହିପରି ଏହି ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ ଅକ୍ଟୋବର 25ରେ ହେବ। ଏହି ସୂର୍ଯ୍ୟଗ୍ରହଣର ସମୟ ସନ୍ଧ୍ୟା 4ଟା 29 ମିନିଟ୍ରୁ 5ଟା 42 ମିନିଟ୍ ପର୍ଯ୍ୟନ୍ତ ହେବ। ଜ୍ୟୋତିର୍ବିଜ୍ଞାନୀଙ୍କ ଅନୁଯାୟୀ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦନ କରେ, ସେତେବେଳେ ସୂର୍ଯ୍ୟଙ୍କର କିରଣ ସେହି ସମୟରେ ପୃଥିବୀରେ ପହଞ୍ଚେ ନାହିଁ ଏବଂ ତାପରେ ସୂର୍ଯ୍ୟଗ୍ରହଣ ହୋଇଥାଏ। Bureau report, Odisha Reporter.